ନମସ୍କାର ଦର୍ଶକ ବନ୍ଧୁ। ନାଗ ଚତୁର୍ଥୀ, ନାଗ ଚତୁର୍ଥୀ ପୂଜାରେ ପ୍ରଭୁ ନାଗ ନାଗିଣୀଙ୍କୁ ପୂଜା କରାଯାଏ, ଅର୍ଥାତ୍ ଶିବ ଶଙ୍କରଙ୍କୁ ପୂଜା କରାଯାଏ। ତାଙ୍କର ମହିମା ଅଶେଷ। ସେ ଭକ୍ତଙ୍କୁ ସ୍ୱୟଂ ବହୁତ ଆଶୀର୍ବାଦ ଦେଇଥାନ୍ତି। ପ୍ରତ୍ୟକ୍ଷ ଭାବେ ସେ ଆଶୀର୍ବାଦ ଦେଇ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦେଖନ୍ତୁ, ଆଜି ଆମେ ସମସ୍ତେ ମିଳିମିଶି କେମିତି ନାଗ ଚତୁର୍ଥୀ ଓଷା କରୁଛୁ। ପ୍ରଥମେ ଆମେ ଭୋଗ ପ୍ରସ୍ତୁତ କରି ବ୍ରାହ୍ମଣ ଗୋସାଇଁ ଡାକି ଚଉରା ମୂଳରେ ହିଁ ପୂଜା କରାଯାଏ। ନାଗ ନାଗୁଣୀ ମୂର୍ତ୍ତି ରଖାଯାଏ। ତାପରେ ତାଙ୍କର ସ୍ଥାନ ହେଉଛି ହୁଙ୍କା, ଉଇ ହୁଙ୍କା। ହୁଙ୍କାକୁ ପ୍ରଥମେ ଅଣାଯାଏ। କିଛି ହୁଙ୍କା ମାଟି ଅଂଶ ଆଣି ଦେଖନ୍ତୁ, ଏ ଚଉରା ମୂଳରେ ରଖି ତାପରେ ଫୁଲ ହାର ଦେଇ, ସିନ୍ଦୁରରେ ଗୁଆ ରଖି ଲଗେଇ ଠାକୁରଙ୍କୁ ସ୍ଥାପନା କରି ଆମେ ତ କରିବୁନୁ, ପ୍ରଭୁଙ୍କ ପୂଜା ସ୍ୱୟଂ ବ୍ରାହ୍ମଣ ଗୋସାଇଁ କରିବେ, ସେ ହିଁ କରୁଛନ୍ତି। ତାପରେ ସମସ୍ତେ ଆମେ ଗୋଟେ ଗାଁର, ଆମ ଗାଁର ସମସ୍ତ ଓଷେଇତିମାନେ ଭୋଗରାଗ ଆଣି ଆସିଛନ୍ତି। ଯେତେ ଜଣ ଓଷେଇତି ସେତେ ଭୋଗ ଡାଲା ସେମାନେ ଆଣି ରଖିଥାନ୍ତି। ନଡ଼ିଆ, କଦଳୀ, ଛେନା, ଗୁଡ଼, ଯେତେ ପ୍ରକାର ଭୋଗ ଆଣିଲା ଆଣନ୍ତି। ଆଉ ମାନସିକଧାରୀମାନେ ସବୁ ଉଖୁଡ଼ା ଭୋଗ କରି ଆଣିଥାନ୍ତି। ଏମିତି ତ ବିଭିନ୍ନ ପ୍ରକାର ଭୋଗ ଫଳମୂଳ ଆଣିକି ଆସିଥାନ୍ତି। ଆଉ ଭୋଗ କରାଯାଏ, ହୋମ କରାଯାଏ। ଆଉ ସଂକଳ୍ପ ଜଣେ କରନ୍ତି, ଆମ ସମସ୍ତଙ୍କୁ ଜଣେ ସଂକଳ୍ପ କରିଥାନ୍ତି। ପୂଜା ବହୁତ ଧୁମଧାମରେ କରାଯାଏ। ଆଉ ସବୁ ସ୍ତ୍ରୀ ଲୋକମାନେ ଏକତ୍ରିତ ହେଇଥାନ୍ତି। ପୂଜାରେ ସମସ୍ତେ ଅଂଶଗ୍ରହଣ କରିଥାନ୍ତି। ପୂଜାକୁ ସମସ୍ତେ ଉପଭୋଗ କରନ୍ତି। ଏ ପୂଜାର ମହିମା ଅଶେଷ। ପ୍ରଭୁଙ୍କୁ ସ୍ମରଣ କରି ମାନସିକ ରଖିଲେ ସବୁ ମାନସିକ ପୂରଣ ହୋଇଥାଏ। ଭଗବାନ ଶିବଙ୍କର ଏ ପୂଜା ପ୍ରଥମେ ଆମେ ଶିବ ମନ୍ଦିର ଯାଇ ସକାଳୁ ତାଙ୍କର ପୂଜା ଅର୍ଚ୍ଚନା କରି ତାଙ୍କ ଭୋଗ ପାଦୁକା ଆଣି ଆସିଥାଉ। ତାପରେ ଚଉରା ମୂଳରେ ଆମେ ନାଗ ଚତୁର୍ଥୀ ଓଷା କରିଥାଉ। ନାଗ ନାଗୁଣୀ ରଖି ତାଙ୍କର ପୂଜା କରାଯାଏ। ଆଉ ପୂଜା ତ ବହୁତ ସମୟ ଲାଗେ। ସେଥିରେ କିଏ ନଡ଼ିଆ କୋରିବ ତ କିଏ ଫଳ କାଟିବ, ଏମିତି ବହୁତ ପ୍ରକାର ପ୍ରସ୍ତୁତ କରାଯାଏ। କିନ୍ତୁ ବ୍ରାହ୍ମଣ ଗୋସାଇଁ ସବୁ ନଡ଼ିଆକୁ ଫଟାନ୍ତି। ସେଥିରୁ ଗୋଟେ ଦୁଇଟା ନିଜେ କରନ୍ତି, ବାକି ସବୁ ଅନ୍ୟମାନେ କରିଦିଅନ୍ତି, ସମୟର ଅଭାବ। ବ୍ରାହ୍ମଣ ଗୋସାଇଁ ତ ବିଭିନ୍ନ ଜାଗାରେ ତାଙ୍କର ପୂଜା କରିବାର ପ୍ରୋଗ୍ରାମ୍ ଥାଏ। ସେଥିପାଇଁ ସେ ସବୁ ଫଟେଇ ଦିଅନ୍ତି, ଗୋଟିଏ କୋରିକିନା ସେ ପଞ୍ଚାମୃତ ତିଆରି କରନ୍ତି। କିନ୍ତୁ ବାକି ସବୁ ଅନ୍ୟମାନେ, ସ୍ତ୍ରୀ ଲୋକମାନେ କରିକିନା ପ୍ରସ୍ତୁତ କରନ୍ତି। ତାପରେ ପୂଜା ମଧ୍ୟ କରାଯାଏ। ଏମିତିରେ ଦେଖନ୍ତୁ, କେତେ ସ୍ତ୍ରୀ ଲୋକମାନେ ଖରା ଯୋଗୁଁ, ଖରା ଚଉରା ପାଖରେ ତ ବହୁତ ଖରା, ସେଥିପାଇଁ ପାଖ ଘର ପାଖରେ ଟିକେ ସମୟ ବିଶ୍ରାମ ନେଉଛନ୍ତି। ସମସ୍ତେ ଉପବାସ ଅଛନ୍ତି। ଉପବାସରେ ତ ଖରାରେ ଠିଆ ହେଇ ହେଉନି। ଆଉ ସମସ୍ତେ ଯାଇକିନା ଟିକେ ଛାଇ ତଳେ ବସିଛନ୍ତି। ଏପଟେ ପୂଜା ଚାଲିଛି। ପୂଜାର ମହାନତା ସମସ୍ତେ ଜାଣନ୍ତି। ସମସ୍ତେ ମାନସିକଧାରୀମାନେ ପ୍ରତିବର୍ଷ ଯିଏ ମାନସିକ କରନ୍ତି, ସେମାନେ ନାଗ ନାଗୁଣୀକି ଯାଚିଥାନ୍ତି। ଆମେ ଯାହାର ଯେଉଁ ମାନସିକ ଥାଏ, ପୂରଣ ହେଲେ ଆମେ ମୂର୍ତ୍ତି ପ୍ରଦାନ କରିବୁ। ସେ ଯାହାର ମାନସିକ ପୂରଣ ହେଲେ ତାଙ୍କର ମାନସିକ ଅନୁସାରେ ନାଗ ନାଗୁଣୀ ମୂର୍ତ୍ତି ପ୍ରଦାନ କରନ୍ତି। ଏବଂ ଯେତେବେଳେ ପୂଜା ସମାପ୍ତ ହୁଏ, ସେତେବେଳେ ଗୋଟେ ବିଧି ମଧ୍ୟ ରହିଛି। ସେ ବିଧି ସମସ୍ତେ କରିଥାନ୍ତି। ଯାହାର ମାନସିକ ରଖିଥାନ୍ତି, ମୁଁ ଠାକୁରଙ୍କୁ ନେବି ନଦୀରେ ବିସର୍ଜନ କରିବା ପାଇଁ, ପୂଜା ସରିଲେ ସେମାନେ ନିଜ କାନି ପତେଇ ଠାକୁରଙ୍କୁ କାନିରେ ରଖି ମୁଣ୍ଡରେ ମୁଣ୍ଡେଇ ନେଇ ନଦୀରେ ବିସର୍ଜନ କରିଥାନ୍ତି। ସେ ତ ଶେଷ କଥା। କିନ୍ତୁ ଏବେ ଭୋଗ ପ୍ରସ୍ତୁତ ଚାଲିଛି। ବ୍ରାହ୍ମଣ ଗୋସାଇଁ ଭୋଗ ପ୍ରସ୍ତୁତ କରୁଛନ୍ତି। ତାପରେ ସଂକଳ୍ପ ସରିବ, ପୂଜା ସରିବ। ପୂଜା ସରିଲା ପରେ ଆମର ସମସ୍ତେ ଆଳତି କରି, ଧୂପ କରି ଫୁଲ ସମର୍ପଣ କରିବେ, ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ପରେ ମନ୍ତ୍ର ପାଠ କରି ନନା ସମସ୍ତଙ୍କୁ ଆଶୀର୍ବାଦ ଦେବେ। ତାପରେ ଆମେ ନିଜ ନିଜ ଘରକୁ ଆସିବୁ। ଏବେ ତ ଚାଲିଛି ପୂଜା ପର୍ବ। ସମସ୍ତେ ବ୍ୟସ୍ତ ଅଛନ୍ତି। କିଏ ନଡ଼ିଆ କୋରୁଛି, କିଏ ଫଳ କାଟୁଛି, କିନ୍ତୁ ବ୍ରାହ୍ମଣ ଗୋସାଇଁ ତାଙ୍କର ଭୋଗ ପ୍ରସ୍ତୁତ, ପଞ୍ଚାମୃତ ପ୍ରସ୍ତୁତ କରିସାରିଲେଣି। ଏବେ ପୂଜା ଆରମ୍ଭ ହେଇଯିବ। କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ପୂଜାର ମହାନତା, ପବିତ୍ରତା ବିଷୟରେ ସମସ୍ତେ ଜାଣନ୍ତି। ଦେଖନ୍ତୁ।
ଭଗବାନଙ୍କର ଆଗରେ ସମର୍ପିତ, ସ୍ୱୟଂ ଭଗବାନ ଏଇଠି ସ୍ଥାପିତ। ପ୍ରଭୁ ଜୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମାନସିକ ପୂରଣ ହେଉ, ଏହା ହିଁ ସମସ୍ତଙ୍କ ପାଇଁ ନିବେଦନ। ଦେଖନ୍ତୁ, ସମସ୍ତେ ପୂଜାର ଆନନ୍ଦ ନେଉଛନ୍ତି, ଏକତ୍ରିତ ହୋଇ ରହିଛନ୍ତି। ପୂଜା କରିବାରେ ସେମାନଙ୍କର ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟ ଥାଏ, କାରଣ ବର୍ଷକୁ ଥରେ ପୂଜା ପଡ଼େ କାର୍ତ୍ତିକ ମାସରେ। ଆଉ କାର୍ତ୍ତିକ ତ ଧର୍ମ ମାସ, କାର୍ତ୍ତିକ ମାସରେ ସମସ୍ତେ ଧର୍ମ ହିଁ କରିଥାନ୍ତି, ପୂଜା ପାଠରେ ମନ ଦେଇଥାନ୍ତି। କେତେ ପ୍ରକାର ଓଷା ବାର ବ୍ରତ ପଡ଼େ, ସବୁକୁ ସମାପନ କରନ୍ତି। ଆଉ ନାଗ ଚତୁର୍ଥୀ ବି ଆଉ ଶିବଙ୍କର ଓଷା ହେଇଥିବାରୁ ସେମାନେ ଭକ୍ତିର ସହିତ ଏ ପୂଜା କରିଥାନ୍ତି, କାହିଁକିନା ତାଙ୍କର ମାନସିକଧାରୀମାନଙ୍କର ପ୍ରତ୍ୟେକ ବର୍ଷରେ ଏଇ କାର୍ତ୍ତିକ ମାସରେ ଏଇ ପୂଜା ପଡ଼ିଲା ବେଳେ ସେମାନଙ୍କର ମନ ବହୁତ ଉତ୍ସାହିତ ହୋଇଥାଏ। ସେମାନେ ପୂଜା କରିବା ପାଇଁ ଆଗ୍ରହୀ ହୋଇଥାନ୍ତି। ପୂଜା କରି ସେମାନେ ନିଜକୁ ଧନ୍ୟ ମନେ କରିଥାନ୍ତି, କାହିଁକିନା କାର୍ତ୍ତିକ ମାସର ଏଇ ଯେଉଁ ପୂଜା, ଇଏ ହେଉଛି ଗୋଟେ ମହାନତା, କାହିଁକିନା ପୁଣ୍ୟ ବେଶୀ ଧର୍ମ ମାସର। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏଇ ଧର୍ମ ମାସର ପୁଣ୍ୟ ବହୁତ ଅଧିକା, ତାହା ଆକଳନ କରିହେବନି। ଦେଖନ୍ତୁ, ପୂଜା ଆରମ୍ଭ ହୋଇଗଲାଣି। ଶିବଙ୍କର ନାଗ ନାଗୁଣୀ ଉପରେ ଆମର କ୍ଷୀର ଅର୍ପଣ କରାଯାଉଛି। ବ୍ରାହ୍ମଣ ଗୋସାଇଁ ଘଣ୍ଟି ବଜେଇ ଅର୍ପଣ କରୁଛନ୍ତି ଏବଂ ଚଉରା ମୂଳରେ ବା ତୁଳସୀ ମୂଳରେ ବି ଅର୍ପଣ କରାଯାଉଛି। ପୂଜା ପାଠରେ ଏସବୁ ନୀତି ନିୟମ, ବ୍ରାହ୍ମଣ ଗୋସାଇଁଙ୍କ ବିଧିବିଧାନ ଅନୁସାରେ ପୂଜା, ଏସବୁ ଦେଖିଲେ ମନ ବହୁତ ଆନନ୍ଦିତ ହେଉଛି। ଦେଖନ୍ତୁ, ତାପରେ ପୁଷ୍ପ ଅର୍ପଣ କରାଗଲା। ପୁଷ୍ପ ପରେ ତାପରେ ଚନ୍ଦନ, ସିନ୍ଦୁର ସବୁ ଅର୍ପଣ କରାଯିବ। ଏହାପରେ ମଧ୍ୟ ଦେଖନ୍ତୁ, ବ୍ରାହ୍ମଣ ଗୋସାଇଁ ମନ୍ତ୍ର ପଢ଼ୁଛନ୍ତି, ପୂଜା କରୁଛନ୍ତି। ପୂଜାର ବିଧି ପୂର୍ବକ ପୂଜା ଚାଲିଛି। ଆଉ ଗୋଟିଏ ନଡ଼ିଆ ରହିଯାଇଥିଲା, ତାକୁ ମଧ୍ୟ ଫଟେଇଲେ। ଟିକେ ପଚା ଲାଗିଯାଇଛି, ସେଥିପାଇଁ ଏ ପୂଜାର ଯୋଗ୍ୟ ନୁହଁ, ତାକୁ ଅଲଗା ରଖାଗଲା। ପଚି ଯାଇଥିବା ବା ପଚା ଲାଗିଥିବା କୌଣସି ଫଳମୂଳରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେଥିପାଇଁ ସେ ପୂଜା ପାଇଁ ଅଯୋଗ୍ୟ। ଏପଟେ ବ୍ରାହ୍ମଣ ଗୋସାଇଁ କର୍ପୂର ଲଗେଇ ଆଳତି କରିବା ପାଇଁ ପ୍ରସ୍ତୁତ ହେଲେଣି। ଆମେ ତ ଓଷାଧାରୀମାନେ ବା ବ୍ରତଧାରୀମାନେ ଏ ଓଷା ଯେତେବେଳେ କରିଥାନ୍ତି, ଆମେ ଅନେଇ ବସିଥାନ୍ତୁ ସମସ୍ତେ, କେତେବେଳେ ପୂଜା ହେବ, କେତେବେଳେ ପୂଜା ହେବ। ଆମେ ସକାଳୁ ସବୁ କାମଧନ୍ଦା ସାରି ଘରେ ଆସି ପହଞ୍ଚିଥାଉ ପୂଜାକୁ ବିଶେଷ ଭାବରେ ଆଟେଣ୍ଡ କରିବା ପାଇଁ। ପୂଜାରୁ ଯୋଗ ଦେଲେ ଆମ ମନ ବହୁତ ତୃପ୍ତି ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ପୂଜା। ଏହାକୁ ଦେଖିଲେ ମଧ୍ୟ ମନ ଆନନ୍ଦିତ ହେବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ସେ ପ୍ରଭୁ ଆଶୀର୍ବାଦ କରିବେ। ଏବେ ଆଳତି କରାଯାଉଛି, ଆଳତିର ସମୟ। ଇଏ ତ ଖୁସିର ପର୍ବ, ଆନନ୍ଦର ପର୍ବ। ଓ କି ଶାନ୍ତି! ଭଗବାନଙ୍କ ଆଳତି ଦେଖିଲେ ମନ ଅପୂର୍ବ ଆନନ୍ଦରେ ଭରପୁର ହୋଇଯାଏ। ଭଗବାନଙ୍କ ଆଳତିରେ ଭଗବାନ ବି ନିଜେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସନ୍ତୁଷ୍ଟ ହୋଇ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି।